ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ରେସିପିରେ ରଖିଛି ଆପଣମାନଙ୍କ ପାଇଁ କଲରା ଆଳୁ ତରକାରୀ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୁଁ କେଉଁ ଭଳି ପ୍ରୋସେସ୍ରେ କରୁଛି କଲରା ଆଳୁ ତରକାରୀ। ସେଥିପାଇଁ କହୁଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏଠି ମୁଁ କଲରା ନେଇଛି 250 ଗ୍ରାମ ଆଉ ଭଲ ଭାବେ ଧୋଇ ନେଇଛି। ତାପରେ ଗୋଟେ ସାଇଜ୍ ବାଇଗଣ ନେଇଛି। ମୁଁ ଏଠି ଗୋଟେ ସାଇଜ୍ ଆଳୁ ନେଇଛି। ବାଇଗଣ, ଆଳୁ, କଲରା। ମୁଁ ଏଠି ସବୁ ପରିବା କାଟି ନେଇଛି, ବାଇଗଣ, ଆଳୁ, କଲରା। ତା ପାଖରେ ଏଠି ମୁଁ ମସଲା କରିନେଇଛି, ସୋରିଷ, ଜିରା, ପିଆଜ, ଗୋଟା ଲଙ୍କା ଆଉ କିଛି ରସୁଣ ଦେଇଛି। ଯେହେତୁ ଆମ ଝିଅ ଖାଇବ, ମୁଁ ଗୋଟିଏ ହିଁ ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଅଧିକା ଲଙ୍କା ଦେଇପାରିବେ।
କଢ଼େଇ ଏଠି ମୁଁ ବସାଇ ଦେଇଥିଲି। କଢ଼େଇ ତ ଭଲ ଭାବେ ତାତିଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଏଠି 2 ଚାମଚ ସୋରିଷ ତେଲ ନେନି, ଆପଣମାନେ ବି ରିଫାଇନ୍ ୟୁଜ୍ କରିପାରିବେ। ତାପରେ ମୁଁ ଯେହେତୁ ପକେଇବି ବଢ଼ି କଲରା ବାଇଗଣ ଆଳୁ ତରକାରୀରେ, ସେଥିପାଇଁ ଆଗେ ଫାଷ୍ଟ ବଢ଼ି ଭାଜି ନେନି। ବଢ଼ି ଭଜା ସରିଗଲା। ଯେଉଁ ତେଲ ଆମର ବଢ଼ି ଭାଜିଲା ବେଳେ ବଳିଥିଲା, ଆଉ ଟିକେ ତେଲ ଦେଇକି କଲରାକୁ ଭଲ ଭାବେ ଭାଜି ନେବା। ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି କଲରାଟାକୁ ଭଲ ଭାବରେ ଟିକେ ଭାଜି ନେବା। ତାକୁ ଟିକେ କଲରାଟାକୁ ଭାଜିବା ପାଇଁ, ଟିକେ ମଉଳିବା ପାଇଁ ତାକୁ ଟିକେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏଠି ମୋର କଲରା ମଉଳି ଆସିଲାଣି। ଯେଉଁ ବାଇଗଣ କାଟିକି ରଖିଥିଲେ, ବାଇଗଣକୁ ବି ସେ କଲରା ସାଥିରେ ଦେଇଦେବା। ବାଇଗଣ କଲରାକୁ ଆଉ ଟିକେ ଭାଜିଦେବା ବାଇଗଣ ହେବା ଯା। ଯେହେତୁ ବାଇଗଣ କାକୁ ସିଝା ହେବ, ଟିକେ ଢାଙ୍କିଦେବା। ଦେଖନ୍ତୁ, ମୋର ଏଠି ଭଲ ଭାବରେ କଲରା ବାଇଗଣ ଭାଜିଗଲାଣି, ଦେଖିପାରୁଥିବେ। କଲରା ବି ମଉଳି ଆସିଲାଣି, ବାଇଗଣ ବି ସିଝି ଆସିଲାଣି। ବଢ଼ିଆ ସୁନ୍ଦର ମୋର ଭଜା ହେଇଗଲାଣି, ଦେଖିପାରୁଥିବେ। ତାପରେ ଏଠି ମୁଁ ଆଳୁ ରଖିଥିନି, ଆଳୁକୁ ଦେଇଦେବା। ମୁଁ ଏଠି ଆଳୁ ସିଝେଇ ନେଇଥିନି। ଆପଣମାନେ ଯଦି ଚାହିଁବେ ବି କଞ୍ଚା ଆଳୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ ସିଝେଇ ନେଇଥିନି ଆଳୁଟାକୁ। ତାପରେ ମୁଁ ଯେଉଁ ମସଲା କରିଥିନି, ଆପଣମାନଙ୍କୁ ଦେଖିଥିନି, ସେ ମସଲାଟାକୁ ଟିକେ ମଝିରେ ତେଲ ଦେଇକି ମସଲାଟାକୁ ଛାଡ଼ିଦେବା। ଯେହେତୁ ସୋରିଷ ମସଲା, ୟାକୁ କଷିବା କିଛି ଆବଶ୍ୟକ ନାହିଁ। ତା ମଝିରେ ଟିକେ ତେଲ ଜଷ୍ଟ ଦେଇକି ଦେଇଦେବା। ଆଉ ସବୁ ମସଲା ପରିବାକୁ ଆଉ ଟିକେ କଷିଦେବା। ବେଶୀ କଷିବେନି, ମାନେ କଲରା ତ ପିତା, ତାପରେ ସୋରିଷ ମସଲା ବେଶୀ କଷିନେ ପିତା ଲାଗିବ, ରାୟା ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଲୁକ୍ ପଳେଇ ଆଇଲାଣି ତରକାରୀର। ଆଉ ଯଦି ଆପଣମାନେ ବି ଏମିତି ବି ଖାଇବା, ପଖାଳ ଫଖାଳ ଖାଇବା ପାଇଁ ବି ଏଭଳି ରଖିପାରିବେ। ଯେହେତୁ ଆମର ଗରମର ଭାତ, ଗରମ ଭାତରେ ଖାଇମୁ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଜଷ୍ଟ ଦେନି। ଆଉ ଆପଣମାନେ ଯଦି ଚାହିଁବେ ଥଣ୍ଡା ପାଣି ଦେଇପାରିବେ ବି ଗରମ ପାଣି ଦେଇପାରିବେ। ଦେଖନ୍ତୁ, ମୁଁ ପାଣି ଟିକେ ଦେଇଦେଇଛି। ତା ଦେହରେ ଯେଉଁ ଆମର ଭାଜି ରଖିଥିନି ଦେଇଦେନି ବଢ଼ିକି ସବୁ ଦେଇକି ତାକୁ 5 ମିନିଟ୍ ଆଉ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଟିଗଲାଣି ମୋର। ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।